ଆମର ଦେଖନ୍ତୁ ରଙ୍ଗୋଲି କାଢ଼ିଛେ ଆମ ଆମର ମୋର।
ତ ଫ୍ରେଣ୍ଡସ୍, ଆମ କତିରେ ପ୍ରଜାପତି ଆସିଛି ସକାଳୁ ସକାଳୁ। ତା ଇଏ ବାଲା ଭାଙ୍ଗି ଯାଇଛି, ସେଥିପାଇଁ ସେ ଆମ କତିକି ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଲଗେଇନେ ସେ ମରିଯିବ ଫ୍ରେଣ୍ଡ। ଯିବା। ସକାଳୁ ସକାଳୁ ଆମ ଘରୁ ଆସିଲା ତିତିଲି। ଆଜି ଦିନଟା ବୋଧେ ଭଲ ଯିବ।
ଏଠି ମାଆଙ୍କର ଯିଏ ଇଏ ଆଶ୍ରମ ବନେଇଛନ୍ତି ତାଙ୍କ ଫଟୋ ଏଠି ଦେଖିପାରୁଥିବେ ସବୁ। ଆଉ ଏଠି ଅଛନ୍ତି ଆମ ଦୁର୍ଗା ମା। ତ ଫ୍ରେଣ୍ଡସ୍, ଏଠି ହେଉଛି କନ୍ତି କଲିକତାରୁ ଜଣେ ମା ଆସିକି, ଆଉ ମାନେ ଆଗରୁ ବହୁତ ବର୍ଷ ପୂର୍ବରୁ ଆସିକି 100 ବର୍ଷ କେତେ ବଞ୍ଚିଥିଲେ, ବହୁତ ବର୍ଷ। ଦେଖିପାରୁଥିବେ ତାଙ୍କର ସବୁ ସାମାନ ଏଇଠି ଅଛି। ତାଙ୍କ ନଖ ପାଖରୁ ଆରମ୍ଭ କରିକି ତାଙ୍କ ଝାଡ଼ୁ, ଛାଞ୍ଚୁଣି, ସେ ଯେତିକି ଜିନିଷ ୟୁଜ୍ କରୁଥିଲେ, ନୋଟା, ବାସନ କୁସନ, ଥାଳି, ତାଟିଆ, ବେଲା, କୁଲା, ସବୁ ଜିନିଷ ଅଛି ତାଙ୍କର ଏଇଠି ସବୁ। ସେ ବହୁତ ବର୍ଷ ହେଲା, ସିଏ ବି ଏବେ ଗୁଜୁରି ଗଲେଣି, ମାନେ ଚାଲିଗଲେଣି, ଆଉ ନାହାନ୍ତି। ଏଇ ହେଉଛନ୍ତି ସେଇ ମା, ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଆଶ୍ରମ ଖୋଲିଛନ୍ତି ପୁନେରେ। କଲିକତାରୁ ଆସିକି ପୁନେରେ ଗୋଟେ ଆଶ୍ରମ। ଆଗ କାଳର ଦେଖନ୍ତୁ, ପୁରୁଣା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ସେତେବେଳେ ଦେଖନ୍ତୁ କେମିତି ଥିଲା ଏ ଆଶ୍ରମର ପରିସ୍ଥିତି। ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଆଉ ଏ ଆଶ୍ରମରେ ଦୁର୍ଗା ମେଢ଼ ବି ହେଉଛି, ପ୍ରତ୍ୟେକ ବର୍ଷ ପୂଜା ହେଉଛି, ଖାଇବା ପିଇବା ଭଣ୍ଡାରା ହେଉଛି, ସବୁକିଛି ହେଉଛି, ବହୁତ ଭଲ ସେ କରୁଛନ୍ତି। ଆଉ ଏଇ ବର୍ଷ ତ ଏଇ ଆଶ୍ରମକୁ 10 ଲକ୍ଷ ଟଙ୍କା ଡୋନେସନ୍ ମିଳିଥିଲା, ମାନେ ଚାନ୍ଦା ଆଦାୟ ହେଇଥିଲା। ତ ଦେଖନ୍ତୁ, ଏଠି ତାଙ୍କ କଳସ, ତାଙ୍କ ମାଟି ବି ରଖିଛନ୍ତି। ସେ ମାନେ ମରିଗଲା ପରେ ଯେଉଁଠି ପୋତା ହେଇଥିଲା ତାଙ୍କୁ, ତାଙ୍କ ମାଟି ବି ରଖିଛନ୍ତି। ତ ତାପରେ ବହୁତ ବଡ଼ ଆଶ୍ରମଟା ଥିଲା ଫ୍ରେଣ୍ଡସ୍। ଆଉ ମୁଁ ଅଳ୍ପ ଅଳ୍ପ କିଛି ଯେଉଁଠି ଯେଉଁଠି ବି ଆଲାଉ ଥିଲା ସେଇଠି ସେଇଠି ହିଁ ଫଟୋ କାଢ଼ି ପାରିଛି, ଭିଡ଼ିଓ। ଆଉ ଯେଉଁଠି ଆଲାଉ ନଥିଲା ସେଇଟା କାଢ଼ି ପାରିଲିନି। ଏଇଠି କୃଷ୍ଣ ଠାକୁର ରଖିଛନ୍ତି, ତାଙ୍କ ପାଖରେ ବି ମା ବସିଛନ୍ତି। ସବୁଆଡ଼େ ମାଆଙ୍କ ଫଟୋ ଅଛି। ଇଭେନ୍ ଦୁର୍ଗା ଦେବୀଙ୍କ ପାଖରେ ବି ମାଆଙ୍କ ଫଟୋ ଥିଲା। ଆଉ ମୁଁ ଏଠି ଟିକେ ବସୁଥିଲି। ଆଉ ଏଠି ଦେଖନ୍ତୁ, ଏଠି ବି ତାଙ୍କ ଝିଅ ବେଳର photo, black and white photo ଅଛି ମୋ ପଛପଟେ, ଦେଖିପାରୁଥିବେ ଆପଣ ମାଆଙ୍କ ପାଖରେ ବି। ଆଉ ତ ଏମିତି ଏଠି ବି ଦେଖନ୍ତୁ ତାଙ୍କର ଫଟୋ ଅଛି। ଆଉ ବହୁତ ଭଲ ଲାଗିଲା ଆଶ୍ରମକୁ ଯାଇକି। କେତେବେଳେ କେତେବେଳେ ଆଶ୍ରମକୁ ଯିବା ଦରକାର।